ଗୁଣପୁର ପୌରପରିଷଦର ପୌର ଦମ୍ପତିଙ୍କ ବିରୁଦ୍ଧରେ ଗର୍ଜିଲା ବିଜୁ ଜନତା ଦଳ। ଉଭୟ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ପୌର ପରିଷଦକୁ ଘେରାଉ କଲେ କର୍ମୀ। ଗୁଣପୁର ପୌର ପରିଷଦରେ ପୌର ଦମ୍ପତିଙ୍କ ପୌର ମହାଦୁର୍ନୀତିକୁ ନେଇ ଆଜି ଗୁଣପୁର ବିଜୁ ଜନତା ଦଳର କାଉନସିଲରଙ୍କ ସହ ଶତାଧିକ ପୁରୁଷ ଏବଂ ମହିଳା ପ୍ରଥମେ ଗୁଣପୁର ପୌର ପରିଷଦ ଏବଂ ପରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ଗୁଣପୁର ପୌର ପରିଷଦର ମହାଦୁର୍ନୀତି ଉପରେ 8 ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ଶ୍ରଦ୍ଧା ଦେବସିଂଙ୍କୁ ଗୁଣପୁର ଉପଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଥିଲେ। ଲୋକେ ସାମାନ୍ୟ ସୁବିଧା ପାଉନଥିବା ଏବଂ ବିଭିନ୍ନ ଉନ୍ନୟନ ଯୋଜନାରେ ଯେଉଁଭଳି ପୌର ଦମ୍ପତି କାଉନସିଲରଙ୍କ ପରାମର୍ଶ ନ ନେଇ ମନମୁଖୀ କାମ କରୁଛନ୍ତି, ତା ଉପରେ ଖୋଲା ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର ନେତୃବର୍ଗ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ବିଜୁ ଜନତା ଦଳ ତଥା ସଚେତନ ନାଗରିକ, ଗୁଣପୁର ମ୍ୟୁନିସିପାଲିଟି ହେଉ, ଗୁଣପୁର ସମିତି ହେଉ, ଏଥିରେ ଯେଉଁ ଦୁର୍ନୀତି ଚାଲିଛି, ସେମାନେ ମନମୁଖୀ ଚାଲିଛି। ଗୁଣପୁର ବ୍ଲକରେ ବିନା ଟେଣ୍ଡରରେ, ବିନା ଲୋକଙ୍କର ପରାମର୍ଶରେ ତ ଚାଲୁନାହିଁ। ଲୋକଙ୍କ ଯେଉଁ ସମସ୍ୟା ଅଛି ଦୂର କରିବା ପାଇଁ କୌଣସି ଲୋକ ରହୁନାହାନ୍ତି। ଉକ୍ତ ବିଷୟରେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ସେ ବିଷୟ ନେଇକି ସମସ୍ତେ ଆଲୋଚନା କରିକି ଆଜି ସମସ୍ତେ ପହଞ୍ଚନ୍ତି ବା ସରକାରଙ୍କ ଉଦ୍ଦେଶ୍ୟକୁ ଜଣାଇବା ପାଇଁ। ଉକ୍ତ ତା ସଙ୍ଗେ ସଙ୍ଗେ ଗୁଣପୁର ମ୍ୟୁନିସିପାଲିଟିରେ ମଧ୍ୟ ତାଙ୍କର ଯେଉଁ ଦମ୍ପତି ରାଜ ଚାଲିଛି, ସେଇଟା ମଧ୍ୟ ଚଳିବ ନାହିଁ ବୋଲି ସମସ୍ତେ ହୃଦୟଙ୍ଗମ କରିକି ଆଗାମୀ ଦିନରେ କେମିତି ସମସ୍ୟା
ଗୁଣପୁର ମ୍ୟୁନିସିପାଲିଟିର କାଉନସିଲର ହେଉଛି ମୁଁ, 11 ନମ୍ବର ୱାର୍ଡ଼ର। ମୋ ଭଳି ସମସ୍ତ କାଉନସିଲର ଏଠି ଉପସ୍ଥିତ ଅଛନ୍ତି ଏବଂ ଗୁଣପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁମାନେ କି ଏହି ମ୍ୟୁନିସିପାଲିଟିର ବିକାଶ ଚାହୁଁଥିଲେ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସରକାର ଯେଉଁ ବିକାଶ ପାଣ୍ଠି ଯୋଗାଉଛି, ତାହାକୁ ଆମର ବର୍ତ୍ତମାନର ଯେଉଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାହାକୁ ଠିକ୍ ରୂପେ ବିନିଯୋଗ ନ କରି ତାଙ୍କ ମନ ଇଚ୍ଛା କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ ଆମର ମ୍ୟୁନିସିପାଲିଟି ଇଓ ସାର୍କୁ, ଆମର କଲେକ୍ଟରଙ୍କୁ ଜଣାଇବା ପାଇଁ ବୋଲିକି ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଏବଂ ଏଥିରେ ଆମେ ଜଣାଇଛୁ ଯେ ଆମର ମୁଖ୍ୟତଃ ହେଲା ମୁକ୍ତା ଯୋଜନାରେ ଯେତେ ସବୁ କାମ ଆସୁଛି, ତାହାକୁ ଆମ ସରକାର ତ ରଖିଛି ମହିଳା ସମିତିମାନେ କରିବେ ବୋଲି, କିନ୍ତୁ ତାକୁ ସେମାନଙ୍କୁ ନ ଦେଇ ତାଙ୍କର ଅଜାଣତରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଭୁଲେଇ ଚୁଲେଇ ମହିଳାମାନଙ୍କର ସିଗ୍ନେଚର କରିଦେଉଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଜଣାଇଛୁ। ତା ସହିତ 5T ଯୋଜନାରେ ବିଭିନ୍ନ ପ୍ରକାର କାମ ହେଇଛି, କିନ୍ତୁ ତାଙ୍କ ଦଳର ଯେଉଁମାନେ ନାହାନ୍ତି ସେମାନଙ୍କ ବିରୁଦ୍ଧରେ କାମ ନେଇ ତାଙ୍କର ବିଲ୍ ସବୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଟଙ୍କା ତାଙ୍କର ବିଲ୍ କରାଯାଇନି। ଆଉ କେତେକର ଯେଉଁ ବିଲ୍ ହେଇଛି, 70% କଲେ 30% ରଖିଦେଇଛନ୍ତି। ଏପରି କରିବା ଦ୍ୱାରା ଆମର ଏଇ ଅଞ୍ଚଳର ଅନେକ ହିତାକାଂକ୍ଷୀ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଆମର ଯେଉଁ ସାନିଟାଇଜେସନ୍ ଦେଖିବାକୁ ଗଲେ ପ୍ରାୟ 100 ଜଣ ଅଛନ୍ତି କର୍ମଚାରୀ, କିନ୍ତୁ ଦେଖିବାକୁ ଗଲେ କାମ କରୁଛନ୍ତି ପ୍ରାୟ 40 ଜଣ। ଆଉ 60 ଜଣଙ୍କର ଏ ଟଙ୍କା ସେମାନେ ଡାଇରେକ୍ଟ ହଡ଼ପ କରୁଛନ୍ତି। ଏସବୁର ଯେପରି ଆଗାମୀ ଦିନରେ ନ ହେବ, ସେଥିପାଇଁ ଆମେ ଆଜି